ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଫାଇଲ୍ ଚୋରି ହେବା ଘଟଣାରେ ଥାନାରେ ହାଜର ହୋଇଛନ୍ତି ବରିଷ୍ଠ ଆଇଏଏସ୍ ମନୋଜ ମିଶ୍ର। ତେବେ ମୁଁ ଆପଣଙ୍କୁ ଏ କ୍ୟାପିଟାଲ ଥାନା ପରିସରର ଦୃଶ୍ୟ ଦେଖାଉଛି। ହେଉଛି କ୍ୟାପିଟାଲ ଥାନା ପରିସରର ଦୃଶ୍ୟ। ଆପଣ ଜାଣୁଥିବେ କି ଯେଉଁଭଳି ଭାବେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଫାଇଲ୍ ଚୋରି ହୋଇଥିଲା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଏମ୍ରୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ନିଖୋଜ ଘଟଣାରେ ତଦନ୍ତକୁ ତ୍ୱରାନ୍ୱିତ କରିଥିଲା କମିଶନରେଟ୍ ପୋଲିସ। ଏହି ମାମଲାରେ ପୂର୍ବତନ ଆଇଏଏସ୍ ଅଧିକାରୀ ରାଜେଶ ବର୍ମା, ପୂର୍ବତନ IT ସଚିବ ମନୋଜ ମିଶ୍ରଙ୍କୁ ପୋଲିସ ସମନ ଜାରି କରିଛି। ଗତ ଜୁନ୍ 10 ତାରିଖରେ କ୍ୟାପିଟାଲ ଥାନାରେ ରୁଜୁ ହୋଇଥିବା ମାମଲାର ତଦନ୍ତ ପରିପ୍ରେକ୍ଷୀରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ବିଏନ୍ଏସ୍ର ଧାରା 169 79 ଅନୁଯାୟୀ ଏହି ସମନ ଜାରି କରାଯାଇଥିଲା। ବର୍ତ୍ତମାନ ନୂଆଦିଲ୍ଲୀରେ କମିଶନ ଫର୍ ଏୟାର କ୍ୱାଲିଟି ମ୍ୟାନେଜମେଣ୍ଟର ଅଧ୍ୟକ୍ଷ ଭାବେ କାର୍ଯ୍ୟରତ ଥିବା ରାଜେଶ ବର୍ମାଙ୍କୁ ଆସନ୍ତା ଜୁଲାଇ 22 ତାରିଖରେ ସକାଳ 11ଟାରେ କ୍ୟାପିଟାଲ ଥାନାରେ ହାଜର ହୋଇ ତଦନ୍ତର ସହଯୋଗ କରିବାକୁ କୁହାଯାଇଛି। କିନ୍ତୁ ଆଜି ସେ ଏପର୍ଯ୍ୟନ୍ତ ସେ ହାଜର ହୋଇନଥିଲେ। ପରବର୍ତ୍ତୀ ସ୍ଥିତିରେ ସେ 2017 2019 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ପ୍ରଧାନ ସଚିବ ଭାବେ କାର୍ଯ୍ୟ କରିଥିଲେ। ପୋଲିସ ନୋଟିସରେ ଉଲ୍ଲେଖ କରିଛି ଯେ ତଦନ୍ତ ସମୟରେ ସଂଗୃହୀତ ସୂଚନା ଅନୁସାରେ ରାଜେଶ ବର୍ମା ଏ ମାମଲାରେ ସମ୍ପର୍କିତ ତଥ୍ୟ ଓ ପରିସ୍ଥିତି ବିଷୟରେ ଅବଗତ ଥାଇପାରନ୍ତି। ସେଥିପାଇଁ ତାଙ୍କୁ ତଦନ୍ତର ସହଯୋଗ କରିବା ସହ ତାଙ୍କ ନିକଟରେ ଥିବା ସମ୍ପର୍କିତ ଦସ୍ତାବିଜ, ରେକର୍ଡ, ଇଲେକ୍ଟ୍ରୋନିକ୍ ଉପକରଣ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ସାଙ୍ଗରେ ଆଣିବାକୁ ମଧ୍ୟ କୁହାଯାଇଥିଲା। ଏହା ପୂର୍ବରୁ ଗୃହ ବିଭାଗର ଯୁଗ୍ମ ସଚିବ ଶରତ ଚନ୍ଦ୍ର ମାରାଣ୍ଡି ଅଭିଯୋଗ କରିଥିଲେ ଯେ 2008ରେ କନ୍ଧମାଳ ଦଙ୍ଗା ସମ୍ପର୍କିତ ଜଷ୍ଟିସ୍ ଏ ଏସ୍ ନାଇଡୁ କମିଶନଙ୍କ ରିପୋର୍ଟ ଏବଂ 2016 ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ରେଭିନ୍ୟୁ ଡିଭିଜନାଲ କମିଶନରଙ୍କ ତଦନ୍ତ ରିପୋର୍ଟ ସରକାରୀ ରେକର୍ଡରୁ ନିଖୋଜ ରହିଛି। ପୋଲିସ ସମନ ପାଇଥିବା ବ୍ୟକ୍ତିମାନଙ୍କୁ ଆଇନ ଅନୁଯାୟୀ ପଚରାଉଚରା ତଦନ୍ତର ପୂର୍ଣ୍ଣ ସହଯୋଗ କରିବାକୁ ଅନୁରୋଧ କରାଯାଇଛି। ତେବେ ଆପଣଙ୍କୁ ମୁଁ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଥିଲି, ଯେଉଁଭଳି ଭାବେ ଏହି ଘଟଣାରେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଯେଉଁଭଳି ଏକ୍ସକ୍ଲୁସିଭ୍ ଚିତ୍ର, ମନୋଜ ମିଶ୍ର ବର୍ତ୍ତମାନ କ୍ୟାପିଟାଲ ଥାନାରେ ହାଜର ହୋଇଛନ୍ତି।
ପୋଲିସ ଏ ଫାଇଲ କୋଉ ଦୁଇଟି ଫାଇଲ ଯେହେତୁ ହଜିଛି ବୋଲି ପୋଲିସ ପାଖରେ ଏଫଆଇଆର୍ ଅଛି। ପୋଲିସ ସମସ୍ତ ଅଫିସରମାନଙ୍କୁ ଯେଉଁମାନେ ଥିଲେ ସିଏମ୍ଓରେ କି ଯେଉଁଥିରେ ଥିଲେ, ମୁଁ ଯେଉଁ IT secretary ବି ଥିଲି, ସେ ପଚାରିବା ପାଇଁ, ଜାଣିବା ପାଇଁ ପ୍ରୋସିଜିଓର କ'ଣ ଆମକୁ ଡାକିଥିଲେ। ପୋଲିସରକୁ ଆମକୁ ଫୁଲ୍ କୋଅପରେସନ୍ ଦେଉଛୁ। ତେଣୁ ଯାହା ସେ ଆମକୁ ତାଙ୍କର ଆବଶ୍ୟକତା ଥିଲା ଜାଣିବା, ତାଙ୍କୁ ମୁଁ ପ୍ରୋଭାଇଡ଼ କରିଛି। ଯେହେତୁ ଏଇଟା ସେମାନେ ଏନକ୍ୱାରି କରୁଛନ୍ତି, ତା ବିଷୟରେ ବିସ୍ତୃତ ଭାବରେ କି ଡିଟେଲ୍ କିଛି ଦେବାଟା ସେଟା ଉଚିତ ହେବ ନାହିଁ।
ଆମେ ଦୁଇ ଜଣଙ୍କୁ ସମନ କରିଥିଲୁ, ଆଜି ଜଣକୁ ଡକା ହେଇକି ପଚରା ଉଚରା ହେଇଛି। ସେ ଯେହେତୁ ମାନେ ଆଭେଲେବୁଲ୍ ରହିପାରିବେନି ଡେଟ୍ରେ କହିକି, ତେଣୁକରି ଆଜି ସେ ଆସିଥିଲେ, ତାଙ୍କୁ ପଚରା ଉଚରା ହେଇଛି। ଯିଏ ଏକ୍ସ IT secretary ତାଙ୍କୁ ଯିଏ ଥିଲେ ତାଙ୍କୁ ଡକା ହେଇଥିଲା। ଠିକ୍ ଅଛି, ଆଉ ପ୍ଲିଜ୍ ବାକି ଜିନିଷ ମୁଁ କହିପାରିବି। ମନୋଜ ମିଶ୍ର ଆସିଥିଲେ।
ଆଉ କାହାକୁ ହେଇଛି ନୋଟିସ୍?
ଆଉ ଜଣକୁ ବର୍ମା ଯିଏ ଅଛନ୍ତି ତାଙ୍କୁ ବି ନୋଟିସ୍ କରାହେଇଛି, ତ ସବସିକ୍ୱେଣ୍ଟଲି କରାହେବ।
କେତେ?
That is part of investigation. Investigation ଆମେ କମ୍ପ୍ଲିଟ୍ ଡିସକ୍ଲୋଜ୍ କରିପାରିବୁ ନାହିଁ।
ଜୋନ୍ ଏସିପିଙ୍କର ଦପ୍ତରରେ ତାଙ୍କୁ ପଚରାଉଚରା ସରିଛି ଏବଂ ପରବର୍ତ୍ତୀ ସ୍ଥିତିରେ ଅର୍ଥାତ୍ 22 ତାରିଖରେ, ଜୁଲାଇ 22 ତାରିଖରେ ରାଜେଶ ବର୍ମାଙ୍କୁ ହାଜର ହେବାକୁ ନୋଟିସ୍ କରାଯାଇଛି। ପରବର୍ତ୍ତୀ ସ୍ଥିତିରେ ଏହି ଘଟଣା କେଉଁ ରୂପରେଖା ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।